ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମତସ୍ୟୈ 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 ନମୋ ନମଃ। ପାର୍ବଣ ଋତୁରେ ମହକୁଛି କାଶତଣ୍ଡି ଫୁଲ। ରାସ୍ତାକଡ଼ ହେଉ କି ନଈପଠା, ସବୁଠି ଏବେ କାଶତଣ୍ଡି ଫୁଲର ଭଣ୍ଡାର। କାଶତଣ୍ଡି ଫୁଲର ଚାମର ସ୍ପର୍ଶରେ ଧରା ଅବତରଣ କରନ୍ତି ମା ଦୁର୍ଗା। ଆଉ କାଶତଣ୍ଡି ଫୁଲର ସୌନ୍ଦର୍ଯ୍ୟ ଶରୀର ଓ ମନକୁ ଉତ୍ଫୁଲ୍ଲିତ କରିଦିଏ। ମାଙ୍କ ଆଗମନର ବାର୍ତ୍ତା ନେଇ କାଶତଣ୍ଡି ଧରାକୁ ସଜ୍ଜିତ କଲାଣି। ରାସ୍ତା କଡ଼ରୁ ଆରମ୍ଭ କରି ନଦୀ ପଠା ଯାଏ ସବୁଆଡ଼େ ସୌନ୍ଦର୍ଯ୍ୟ ଭରିଯାଇଛି। ଏହି କାଶତଣ୍ଡି ଫୁଲର ସୌନ୍ଦର୍ଯ୍ୟରେ ପଥିକଟିଏ ବିମୋହିତ ହୋଇ ଘଡ଼ିଏ ଅଟକି ଯାଇ ରହିଯାଇଥାଏ। ନୀଳ ଆକାଶ ତଳେ ହସୁଛି କାଶତଣ୍ଡି ଫୁଲ। ଜଗଜ୍ଜନନୀ ମା ଦୁର୍ଗାଙ୍କର ଧରା ଅବତରଣ ସୂଚନା ଦେଇଥାଏ ଏହି କାଶତଣ୍ଡି। ଶସ୍ୟ ଶ୍ୟାମଳ ସାଜିଛି ଆଜି ଧରଣୀ ମା। ନଦୀପଠାରୁ ନେଇ ରାସ୍ତାକଡ଼ ସବୁଆଡ଼େ କାଶତଣ୍ଡିର ସମାର। ସତେ ଯେମିତି ଧଳା ମଲମଲ ଚାଦରରେ ଘୋଡ଼େଇ ହୋଇଛି ଧରଣୀ ମା। କାଶତଣ୍ଡିର ସୌନ୍ଦର୍ଯ୍ୟ ଅତି ରମଣୀୟ। ଖାଲି ସେତିକି ନୁହେଁ, ଏହି ଫୁଲର ସୌନ୍ଦର୍ଯ୍ୟରେ ବିମୋହିତ କବି। ଲେଖନୀରୁ ଆପେ ଆପେ ଝରି ଆସେ କବିତା। ସୃଷ୍ଟିକର୍ତ୍ତାଙ୍କ ଏହି ସୃଷ୍ଟି ରମଣୀୟ କିମ୍ବଦନ୍ତୀ ଯାହା ବି ହେଉନା କାହିଁକି, ନିଜର ସୁନ୍ଦର ରୂପରେ ସମସ୍ତଙ୍କୁ ବିମୋହିତ କରୁଥିବା ଏହି ଘାସ ଫୁଲଟି ଯେବେ ଶୀତଳ ପବନ ଛୁଆଁରେ ଦୋଳାୟମାନ ହେଉଥାଏ, ଲାଗେ ସତେ ଯେମିତି ଧରଣୀ ମା ଧବଳ ବର୍ଣ୍ଣରେ ସଜେଇ ହୋଇ ଚାହିଁ ବସିଛି ମାଙ୍କ ଆଗମନକୁ। ଲେଖକଟିଏ ତାର ଲେଖନୀ ମାଧ୍ୟମରେ ହେଉ ଅବା ସାମ୍ବାଦିକଟିଏ ତାର କଲମ ମୁନରେ କାଶତଣ୍ଡିର ସୁନ୍ଦରତାକୁ ଭିନ୍ନ ଭିନ୍ନ ଢଙ୍ଗରେ ପରିପ୍ରକାଶ କରିଥାନ୍ତି।
ଓಂ ସର୍ବବାଧା ବିନିର୍ମୁକ୍ତୋ ଧନଧାନ୍ୟ ସୁତାନିୟୁତଃ ମନୀଷୋ ମତ୍ପ୍ରସାଦେନ ଭବିଷ୍ୟତି ନ ସଂଶୟ। ପବିତ୍ର ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା, ଅର୍ଥାତ୍ ଯାହାଙ୍କର ଭଗବତୀ ଜଗଦମ୍ବା ଭବାନୀ ଜଗଦମ୍ବା ଆବିର୍ଭାବ ହୁଅନ୍ତି ଏ ଧରାଧାମରେ, ଯାହା ଯେଉଁ ମାସକୁ ଦେବୀ ମାସ ବୋଲି ପରିଗଣିତ କରାଯାଏ ଆଶ୍ୱିନ ମାସ। ଏହି ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିଠାରୁ ଆରମ୍ଭ କରି ଯେଉଁ ପିତୃପକ୍ଷ ପଡ଼େ, ଯାହାର ତା ମଧ୍ୟରେ ପଡ଼ିବ ମୂଳାଷ୍ଟମୀ, ଅର୍ଥାତ୍ କୃଷ୍ଣପକ୍ଷ ଅଷ୍ଟମୀ ତିଥି। ଏହି ଅଷ୍ଟମୀ ତିଥିରେ ଦେବୀଙ୍କର ଷୋଡ଼ଶ ପୂଜା ଆରମ୍ଭ ହୋଇଥାଏ। ବିଶେଷ ଭାବରେ ନଈ ପଠାଠାରୁ ଆରମ୍ଭ କରି ରାସ୍ତା କଡ଼ରେ ମଧ୍ୟ ଯେଉଁ ପୁଷ୍ପ ପ୍ରସ୍ଫୁଟିତ ହୋଇଥାଏ, ଯାହାର ନାମ ହେଉଛି କାଶତଣ୍ଡି ଫୁଲ। ଆଶ୍ୱିନ ମାସରେ ଏହି କାଶତଣ୍ଡି ଫୁଲ ପ୍ରସ୍ଫୁଟିତ ହୁଏ। ପୁରାଣରେ ମଧ୍ୟ ଏହା ବର୍ଣ୍ଣିତ ଅଛି ଯେ ଏହି ପୁଷ୍ପ ଅଭିଶାପ ପ୍ରାପ୍ତ ହୋଇ ଦେବୀଙ୍କ ପାଖରେ ବା ଦେବୀଙ୍କର ମସ୍ତକରେ ସେ ସିନା ଚୟନ ହୋଇପାରେ ନା, ଅର୍ଥାତ୍ ଚଢ଼ି ନପାରେ, କିନ୍ତୁ ଦେବୀଙ୍କର ଶୁଭ ଆଗମନରେ ଏ ନିଜକୁ ତାର ପସରା ମେଲେଇ ପ୍ରସ୍ଫୁଟିତ କରେ। ହେ ଭଗବତୀ ଦେବୀ ଜଗଦମ୍ବେ, ଏ ଧରାଧାମକୁ ତୁମେ ଆବାହନ ହୁଅ, ଆବାହନ ହୁଅ, ଆବାହନ ହୁଅ। ଯାହାର ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ଅଛି, ଶରତକାଳେ ମହାପୂଜା କ୍ରିୟତେ ଜାତ ବାର୍ଷିକୀ, ଅର୍ଥାତ୍ ଏହି ଶରତକାଳୀନ ପୂଜାରେ, ବାର୍ଷିକ ପୂଜାରେ ଭଗବତୀ ଜଗଦମ୍ବାଙ୍କୁ ଆବାହନ କରିବା ପୂର୍ବରୁ କାଶତଣ୍ଡି ଫୁଲ ପ୍ରଥମ ସେ ଦେବୀଙ୍କ ପରିପାର୍ଶ୍ୱରେ ବା ଦେବୀଙ୍କର ଚରଣାରବିନ୍ଦରେ ସେ ନିଜକୁ ପ୍ରସ୍ଫୁଟିତ କରିଦିଏ। ହେ ଭଗବତୀ, ତୁମେ ଧରାଧାମକୁ ଏ ଶରତକାଳୀନ ପୂଜାରେ ଏ ଧରାଧାମରେ ଆସି ଆବାହିତ ହୋଇ ସମସ୍ତ ବିଶ୍ୱକୁ କଲ୍ୟାଣ କାମନା କରୁ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।